ଦୀନବନ୍ଧୁ ମୋତେ ଚିହ୍ନିବ କି ଦୀନବନ୍ଧୁ, ଦିନ ସରିଗଲା କାନ୍ଦୁ କାନ୍ଦୁ, ମୋତେ ଚିହ୍ନିବ କି ଦୀନବନ୍ଧୁ। ଯେତେବେଳେ ତୁମେ ଜନନୀ ଜଠରେ ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ଆହେ ଗିରିଧରା, ତୁଣ୍ଡେ ନ ଯିବ ମୋ ହୃଦୁ, ଚିହ୍ନିବ କି ଦୀନବନ୍ଧୁ, ମୋତେ ଚିହ୍ନିବ କି ଦୀନବନ୍ଧୁ।
ଆପଣମାନେ ଯେମିତି ଆପଣ ଯେତେ ପନିପରିବା ସବୁ ଆସିକି ଏଠି ବ୍ୟଞ୍ଜନ ପକା ହେଲା ପରେ ଶେଷରେ ଯଦି ସେଇ ରାମରସ ବା ଲୁଣ ଟିକେ ନ ପଡ଼ିଲେ ମଧ୍ୟ ସେ ତରକାରୀ ସ୍ୱାଦ ଆସେ ନାହିଁ। ଆପଣ ଯେତେ ସବୁ ପନିପରିବା ସବୁ ଥାନ୍ତୁ, ଆମେରିକାରୁ ଆଣନ୍ତୁ, ରଷିଆରୁ ଆଣନ୍ତୁ, କେଉଁ କ୍ଷୀରି ପୁରୀ ସବୁ ଆଣିଲେ ମଧ୍ୟ ଯେଉଁମାନେ ପରିବେଶ ଶୈଳୀ, ଯେଉଁମାନେ ସୁପକା ଯଦି ତାକୁ ଠିକ୍ ରୂପେ ନ ରାନ୍ଧିଲା ମଧ୍ୟ ତାହା ମଧ୍ୟ ସ୍ୱାଦ ହୁଏ ନାହିଁ। ସେଇଭଳି ଆପଣଙ୍କ ଭିତରେ ଯେତେ ବ୍ୟାଙ୍କ ବାଲାନ୍ସ, ପ୍ରାଚୁର୍ଯ୍ୟ, ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ଜୀବନ ଭିତରେ ଯଦି ଭକ୍ତି ଟିକେ ନ ଆସିଲା, ଆପଣ ଯଦି ଗୋଟେ ସ୍ୱତନ୍ତ୍ର ଭାବେ ଭକ୍ତ ନ ହେଇପାରିଲେ, ସବୁ ଅଛି ଆପଣଙ୍କ ପାଖରେ, କିନ୍ତୁ ତାହା ଯେମିତି 100 ଇଣ୍ଟୁ 0, ଲକ୍ଷ ଇଣ୍ଟୁ ଗୁଣନ 0 ସମାନ ମଧ୍ୟ 0।
ସବୁ ଥାଇ ଯଦି ତମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। କିଛି ବି ନଥାଇ ଯେବେ ତୁମେ ଥାଅ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣ ଆମର ମଧ୍ୟ ବର୍ଣ୍ଣ ମଧ୍ୟ ଲେଖା ହେଇଛି, ଯେବେ ଆପଣଙ୍କ ଭିତରେ ଈଶ୍ୱର ଭକ୍ତି ଏବଂ ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ତେଣୁ ସେଇ ଜ୍ଞାନରେ ଟିକେ ଭକ୍ତି ଟିକେ ଆପଣଙ୍କର ଉପୁଜିଗଲେ ଭକ୍ତି କିପରି ଆସିବ? ଯଦି ଭଗବାନଙ୍କ ସହିତ ଆପଣଙ୍କର ପ୍ରୀତି ଆସିଯିବ, ଭକ୍ତି ଆସିବ। ଏବଂ ଆପଣଙ୍କ ଭିତରେ ଯଦି ସେଇ ରତି ଅର୍ଥ ଇଷ୍ଟ ପ୍ରୀତି, ଯେଉଁ ଯାହାକୁ ଆପଣ ମାନୁଛନ୍ତି, ଶ୍ରୀରାମଚନ୍ଦ୍ର ମାନନ୍ତୁ, ବାବା ଲଳିତେଶ୍ୱରଙ୍କୁ ମାନନ୍ତୁ, ଜଗନ୍ନାଥଙ୍କୁ ମାନନ୍ତୁ, ଆପଣଙ୍କ ଭିତରେ ଯିଏ ଜ୍ୟେଷ୍ଠ ଶ୍ରେଷ୍ଠ ଯାହା ଆପଣଙ୍କ ଭିତରେ ଭାବନା ଭିତରେ ଆସୁଛି, ପ୍ରଥମେ ଇଷ୍ଟ ପ୍ରୀତି। ଯଦି ଆମେ ପିତାମାତାଙ୍କ ଭିତରେ ଯଦି ଭକ୍ତି ନ ରହୁଛି, ତାହେଲେ ଜୀବନ ମଧ୍ୟ ସାର୍ଥକ ନାହିଁ। ଆମର ବର୍ଣ୍ଣ ମଧ୍ୟରେ ମଧ୍ୟ
ପିତାମାତା ବନ୍ଧୁ ଭାଇ ଭଗିନୀରେ ଦେଇଛ ହୃଦୟ ପ୍ରୀତି, ତେଣୁ ସଂସାରେ ରହିଛି ଅନାଇ ସୁଖ ଭୁଞ୍ଜି ନୀତି ନୀତି, ସୁଖ ଭୁଞ୍ଜି ନୀତି ନୀତି।
ତେଣୁ ଭକ୍ତି ପ୍ରୀତି ଆସିଲେ ସେଇ ପ୍ରଭୁ ଆସନ୍ତି। ଏବଂ ଆପଣ ଶୁଦ୍ଧ ବୁଦ୍ଧି ବିବେକ ଜ୍ଞାନର ସମ୍ପୂର୍ଣ୍ଣ ରୂପେ ଉଦୟ ହେବା ପାଇଁ ସତ୍ସଙ୍ଗର ନିହାତି ଆବଶ୍ୟକ, ସାଧୁସଙ୍ଗର ଆବଶ୍ୟକ। ଥରେ ସତ୍ସଙ୍ଗ ଏବଂ ସାଧୁସଙ୍ଗ ଆସିଲା ପରେ ଆପଣ ସ୍ୱତନ୍ତ୍ର ଗୋଟେ ଭକ୍ତଟିଏ ନିଶ୍ଚିତ ଭାବରେ ହେଇପାରିବେ, ଜ୍ଞାନ କାଳ ଆମେ ନିଶ୍ଚିତ। ଆଉ ଥରେ ଭକ୍ତ ହେଇଗଲା ମାନେ ପ୍ରଭୁ ଆପଣଙ୍କ ପଛେ ପଛେ ମଧ୍ୟ ଗୋଡ଼େଇବେ।
ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକତଙ୍କ ଲାଗି ନାମ ଭଗବାନ।
ଯଦି ସେଇ ଭକ୍ତ ହେଇଛନ୍ତି, କେବଳ ଭଗବାନ ଯଦି ହେଇଛନ୍ତି ସେଇ ଭକ୍ତଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ମଧ୍ୟ ସାଲବେଗ ଲେଖିଛନ୍ତି,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ହି ଥରେ ମୁହିଁ ଥାଇ ସେହି ଭାବେ, ଥାଇ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର,
ତେଣୁ ଥରେ ଯଦି ଭକ୍ତ ହେଇଯିବ, ପ୍ରଭୁ ମଧ୍ୟ ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଆନ୍ତି, ଯାହାକୁ ଭାଗବତ କଥା ମୁହିଁ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ମୁଁ ଭକ୍ତ ଭାବରେ ବନ୍ଧନ। ତେଣୁ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଆନ୍ତି। ତେଣୁ ସାଧାରଣ ଆମର ଅତି ମାମୁଲି ହେଉଛି ଟିକେ ଭକ୍ତି ଆପଣଙ୍କ ଭିତରେ ଉପୁଜୁ। ଭକ୍ତି ଟିକେ ଉପୁଜିଲେ ନିଶ୍ଚିତ ଭାବରେ ଭକ୍ତ ହେବେ, ଏବଂ ଭକ୍ତଟି ହେଲେ ତ ଭଗବାନ ଆପଣଙ୍କ ପଛେ ପଛେ ନିଶ୍ଚିତ ଭାବରେ ଗୋଡ଼େଇବେ। ଏବଂ ଏଇ ପରିସ୍ଥିତିରେ ସାଧାରଣ ଆଜି ଆମେ ଗୋଟେ ଛୋଟ ଚରିତ୍ର ପଢ଼ିବା, ଧ୍ରୁବ ଚରିତ୍ର ବା ଧ୍ରୁବ ଯେ କି 5 ବର୍ଷର ପିଲା ମଧ୍ୟ ଭଗବାନଙ୍କୁ କିପରି ପାଇଥିଲେ। ଆମେ କହୁଛେ ଯେ ଆମର ସମୟ ହେଇନି, ଆମେ 50 ବର୍ଷ ପରେ ଆମେ ଭଗବାନଙ୍କୁ ଡାକିବା, ଏଇନେ କେଉଁଠି ସମୟ ହେଇଛି? ଆମ ସମୟ ଆମର ଭାଗବତ ଗଲା, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ପ୍ରହ୍ଲାଦ ପ୍ରସଙ୍ଗରେ କୁହାଗଲା ଯେ ଯେତେ ପାଉଛୁ ବେଳୁ ମାତ୍ର ସାବଧାନ ହେଇକି ଆମେ ଗୋବିନ୍ଦଙ୍କର ସ୍ମରଣ ନେବା ବା ଆପଣଙ୍କ ଈଶ୍ୱର ସ୍ମରଣ ଯଦି ଆମେ ନ ନେବା, ତାହେଲେ ପରବର୍ତ୍ତୀ ସମୟରେ ଆମର ଅନ୍ତକାଳରେ ପ୍ରଭୁ ମନେ ପଡ଼ିବେ କି ନ ପଡ଼ିବେ। ଆମେ ତ ଏବେ ଯେଉଁମାନଙ୍କୁ ଆମେ ମଲା ସମୟ ଦେଖୁଛେ, କେବେ ତାଙ୍କ ରାମ କହ କୃଷ୍ଣ କହ, ସେ ପୁଅ ଝିଅ ସିନା ହେଉଥିବେ, କିଛି ରାମକୃଷ୍ଣ ଆସେ କାହିଁକି ତା ଜୀବନ ଭିତରେ ସେ କେବେ ବି ଡାକି ନାହିଁ। ଆଉ ପରବର୍ତ୍ତୀ ସମୟରେ କେମିତି ଆସିବେ? ଆମେ ଖାଲି ନାମକୁ ମାତ୍ର କହୁଛେ, ଆମେ ଭାଗବତ ଦଶମ ସ୍କନ୍ଦ ପଢ଼ିଦିଅ, ସିଏ ମୁକ୍ତି ପାଇଯିବ। ସିଏ ଶୁଣୁଛି କି ନାହିଁ ମଧ୍ୟ ଠିକ୍ ନାହିଁ, ତେଣୁ ତା କୋଉଟା କିଛି କାମ କରୁନଥିବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ବେଳୁ ଆପଣ ଯଦି ସେ ନାମ ନେଉଥିବେ, ନିଶ୍ଚିତ ଶେଷ ସମୟରେ କହିବେ, ପ୍ରଭୁ ମୋର ଶେଷ ସମୟରେ କଫ ବାତ ପିତ୍ତ ଯେତେବେଳେ ପଡ଼ିଥିବି, ମୁଁ ତ ତମ ନାମ ନେଇପାରିବିନି, ତେଣୁ ଏବେଠୁ ମୁଁ ନେଇଯାଉଛି, ମୋ ପାଇଁ ଆପଣ ମଧ୍ୟ ନେଇଯିବେ। ଯେଉଁଟାକି ଧ୍ରୁବ ପ୍ରସଙ୍ଗରେ କମ୍ ବର୍ଷର ପିଲାଟିଏ, 5 ବର୍ଷର ପିଲାଟିଏ ହେଲେ ମଧ୍ୟ ସେ ଭଗବାନ କିପରି ପାଇଥିଲା ନା, ଇଏ ହେଉଛି ଉତ୍ତାନପାଦ ଥିଲେ ତାଙ୍କର ବାପା। ଉତ୍ତାନପାଦଙ୍କର ଦୁଇଟି ସ୍ତ୍ରୀ ଥିଲେ, ସୁରୁଚି ଆଉ ସୁନୀତି। ସୁରୁଚି ଯିଏ, ଯାହା ଆପଣମାନଙ୍କୁ ଏଠି ଭଲ ଲାଗୁଛି ବୋଲି ବିଭିନ୍ନ ପ୍ରକାର ମସଲା ତେଲ ସବୁ ଏମିତି ସବୁ ଖାଇ ପିଇକି ସବୁ ଭଲ ଲାଗେ, ଯେମିତି ଆଜିକାଲି ଭୋଜି ଭାତ ସବୁ ହେଉଛି, କେତେ ସ୍ୱାସ୍ଥ୍ୟ ପାଖରେ ଭଲ କି ମନ୍ଦ ହେଉଛି ଆପଣମାନେ ନିଜେ ଜାଣିଥିବେ। ତେଣୁ ରୁଚି ସହିତ ଆପଣ ଯଦି ସମ୍ପର୍କ ରହିବ, ନୀତି ଭ୍ରଷ୍ଟ ନିଶ୍ଚିତ ଭାବରେ ହେବେ। ଯେତେବେଳେ ନୀତି ଆପଣଙ୍କ ପାଖରେ ରହିବ, ସେ ରୁଚିଠୁ ଦୂରେଇ ଯିବେ। ତେଣୁ ତାଙ୍କର ଦୁଇଟି ସ୍ତ୍ରୀ ଥିଲେ, ଯାହା ସତ ମାର୍ଗରେ ଯିଏ ଆପଣଙ୍କୁ ନେଇପାରିବ, ଯିଏ ଅସତ ମାର୍ଗକୁ ପୁଣି ତଳକୁ ପଠେଇଦେବ। ତେଣୁ ଏଇଭଳିଆ ଦୁଇଟି ସ୍ତ୍ରୀ ଥିଲେ ତାଙ୍କର। କିନ୍ତୁ ଯିଏ ଆଜିକାଲି ସୁନୀତିରେ ଚାଲିବ, ତାକୁ କେହି ବି, ଯେମିତି ଆମେ ସକାଳେ ଆଲୋଚନା କରିଥିଲେ, ତାଙ୍କୁ କେହି ବି ଭଲ ପାଆନ୍ତି ନାହିଁ। ତେଣୁ ସେ ସୁନୀତିକି ରାଜା ଭଲ ପାଆନ୍ତିନି। ତାଙ୍କର ମାନେ ଯେମିତି ବଡ଼ ଆମର କ'ଣ ପଛ ସ୍ତ୍ରୀ କି କ'ଣ ଚପଡ଼ କ'ଣ ଗୋଟେ କହନ୍ତି, ସାନ ସ୍ତ୍ରୀକି ଯେମିତି ଦୂର ଜୁହାର, ତେଣୁ ସିଏ ସାନ ସ୍ତ୍ରୀକି ବେଶୀ ଭଲ ପାଆନ୍ତି। ଏବଂ ସୁରୁଚିଙ୍କର ବୋଲରେ ମଧ୍ୟ ରାଜା ପରିଚାଳିତ ହୁଅନ୍ତି। ଏବଂ ସୁରୁଚିଙ୍କର ପୁତ୍ର ଥିଲେ ଉତ୍ତମ, ସୁନୀତିଙ୍କର ପୁଅ ଥିଲେ ଧ୍ରୁବ। ତେଣୁ ଥରେ ଏମିତି ପିତା ଦାଣ୍ଡ ପଟେ ବସିଛନ୍ତି, ତାଙ୍କ ପାଖରେ ଉତ୍ତମ କିଛି ସମୟ ବସିଗଲା ପରେ ଇଏ କହିଲେ, ତମ ବାପା ସିନା ଆମେ ଦୁଇଟା ମା ହେଇଯାଇଛୁ, ଆମର ତ ନିଶ୍ଚିତ ଗୋଟେ ବାପା ନା। ଇଏ ବାପାଙ୍କ କୋଳରେ ବସିବାକୁ ଗଲେ। ବାପା କୋଳରେ ବସୁ ବସୁ ସାଙ୍ଗେ ସାଙ୍ଗେ ତାଙ୍କର ସାବତ ମା ଯିଏ ସୁରୁଚି ତାକୁ ଦେଖିଦେଲେ। କହିଲେ, ତୁ ସେତିକି ତପସ୍ୟା କରିକି ଯାଇକି ମୋ କୋଳରେ ଯଦି ତୁ ଜନ୍ମ ହେଇଥାନ୍ତୁ, ତୁ ରାଜାଙ୍କ କୋଳରେ ବସିବାର ଅଧିକାର ବି ପ୍ରାପ୍ତ ହେଇଥାନ୍ତୁ। ଯେହେତୁ ମୋ କୋଳରେ ତୁ ଜନ୍ମ ହେଇନୁ, ତତେ କିଏ ଦେଲା ହେଇଥାଏ ବସିବାକୁ? ତୁ ଯଦି ସେତିକି ତପସ୍ୟା କରିବୁ, କ'ଣ କରିବୁ, ଯାଇକି ମୋ କୋଳରେ ଯଦି ଜନ୍ମ ହଉ, ତୁ ରାଜାଙ୍କ କୋଳରେ ବସିବାର ଅଧିକାର ଅଛି। ଏବଂ କହିକି ତାକୁ ଛିକ୍ ଛାଡ଼ିକି ମଧ୍ୟ ଫୋପାଡ଼ି। ଗୋଟେ ପିଲା ଯଦି କୋଉଠି କୌଣସି ଗୋଟେ ତାର ଅଧିକାର ସାବ୍ୟସ୍ତ କରୁଛି ଯେତେବେଳେ, ସେଇଠୁ ସିଏ ଗୋଟେ ମାଡ଼ ଖାଇବା ତାଡ଼ ଖାଇବା, ତାକୁ ମଧ୍ୟ ଅପମାନ ଆସିଛି। ଘରକୁ ଗଲା ପରେ ତାଙ୍କ ମାଆଙ୍କୁ ମଧ୍ୟ କହିଛନ୍ତି ଯେ ମା ମୋତେ ଏମିତି ଆଉ ସାନ ମା ମୋତେ କହିଲେ ନା କେଉଁଥିପାଇଁ ନା କହିଲେ ତୁ ସେତିକି ତପସ୍ୟା କଲେ ମୋ କୋଳରେ ଜନ୍ମ ହେଲେ ତୁ ପରମ ବସିବୁ। ସେ ସାଙ୍ଗେ ସାଙ୍ଗେ ଏଠି କହିଲେ ତ ଭଲ କହିଛନ୍ତି, ସେ ଯାହା କହୁଛନ୍ତି ଠିକ୍ କହିଛନ୍ତି। ଆମେ ଯେମିତି ଘରେ ପିଲାଟି ଦୁଷ୍ଟାମିଟା କରିକି ଆସିଲେ ଆମକୁ ମୋ ପିଲାକୁ ବାଡ଼ି ଆମେ ଯାଇ କଳି ଲଗାଉଛେ। ସେ ଓଲଟି କହିଲା, ଆରେ ତୁ ଏଇ ସାଧାରଣ ପିତା, ଇଏ ଆଜି ତୋ ପାଇଁ ପିତା, ସେ କାହା ପାଇଁ କିଏ ମାତା, କାହା ପାଇଁ କିଏ କହୁଛି। ଯିଏ ଜନ୍ମ ଜନ୍ମର ପିତା ତାକୁ ପାଇବାକୁ ହେଲେ ତପସ୍ୟା କରିବାକୁ ପଡ଼େ। ଏ ତ ଭଲ କହିଛନ୍ତି। ଯିଏ ଜନ୍ମ ଜନ୍ମର ପିତା, ତୁ ଯଦି ତାଙ୍କୁ ତପସ୍ୟା କରିବୁ, ସେ ତପସ୍ୟା ବଳରେ ଏଇ ପିତା କ'ଣ ସମସ୍ତଙ୍କର ଜଗତର ପିତା ତାଙ୍କ କୂଳରେ ତ ବସିବାର ଅଧିକାର ମଧ୍ୟ ପାଇବୁ। ଏଇଟା କି ଇଏ ଆଜିକାଲିର, ଆଜି ପାଇଁ ତୋର ପିତା ହେଇଛି, କାଲି ସେ ତା କିଏ କାହାର ପୁଅ, କିଏ କାହାର ବାପା। ଆଜି ଏ ବର୍ଷ ଏଇ ଜନ୍ମରେ ଯିଏ ମଧ୍ୟ ସ୍ତ୍ରୀ ହେଇଛି, ଆର ଜନ୍ମରେ ସ୍ତ୍ରୀ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏ ବର୍ଷ ଏବେ ଯିଏ ପୁରୁଷ ହେଇଛି, ସେ ଆର ଜନ୍ମରେ ମଧ୍ୟ ପୁରୁଷ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ମାଆଙ୍କ ଠାରୁ ଏଭଳି ଶୁଣିଗଲେ, ତାହେଲେ କେମିତି ସେ ପିତା, ଜଗତ ପିତା କେଉଁଠି ତାହେଲେ ଅଛନ୍ତି? ନା ସିଏ ମଧ୍ୟ ସିଏ ଯେଉଁ କହିଛନ୍ତି ତପସ୍ୟା କଲେ ପାଇବୁ, ପ୍ରକୃତ ସିଏ ମଧ୍ୟ କିନ୍ତୁ ତପ ସାଧନା କରିବା ପାଇଁ ତା ପାଇଁ ଉଦ୍ୟମ ଏବଂ ସାହସ ନିହାତି ଆବଶ୍ୟକ। ତେଣୁ ତାହେଲେ ସିଏ କେଉଁଠି ପ୍ରାପ୍ତ ହେବେ, କେମିତି ମୁଁ ତାଙ୍କୁ ତାହେଲେ ପାଇବି? ନା ସିଏ ଏମିତି କୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ଭଗବାନ ମିଳନ୍ତି ନାହିଁ। ସେମିତି ଗୋଟେ ନିଷ୍କାଞ୍ଚନ ଜାଗା ଯେଉଁଠି କାହାର ଅତାଗତ ନାହିଁ, ସେଭଳିଆ ନିଷ୍କାଞ୍ଚନ ଜାଗାରେ ତୁ ଯଦି ତପସ୍ୟା ତପ ଆଚରଣ କରି ଭଗବାନ ସବୁଠି ଅଛନ୍ତି, କିନ୍ତୁ ତାକୁ କେହି ବି ଦେଖିପାରନ୍ତି, ଧରିପାରନ୍ତି। କିନ୍ତୁ ସିଏ ମଧ୍ୟ ଏତେ ସହଜ ସୂତ୍ରରେ ଧରା ଦିଅନ୍ତି। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ସୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସିଏ ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି। ତାକୁ କେହି ବି ଧରି ପାରନ୍ତିନି, ଆଉ ଯିଏ ମନ ଚାହିଁବ ତାକୁ ମଧ୍ୟ ଧରିଦେବ। କହିଲେ କଣ ଦୁଇଟା କଥା ନା, ହଁ ସେ ସହଜରେ ମିଳିପାରନ୍ତି, କିନ୍ତୁ ବଡ଼ କଠିନରେ ମଧ୍ୟ ସେ ପ୍ରାପ୍ତ ହୁଅନ୍ତି ନାହିଁ। ତାହେଲେ ତପ ଆଚରଣ କରିବା ପାଇଁ ସେ ଶୁଣୁ କହିଲା, ମା ଆଉ ତାହେଲେ ମୁଁ ଆଉ ତପ ଆଚରଣ କରିବାକୁ ନିଶ୍ଚିତ ମୁଁ ବର୍ତ୍ତମାନ ଗୃହ ତ୍ୟାଗ କରିବା ପାଇଁ ବାଧ୍ୟ ହେଉଛି। ଏବଂ ସେ ଯାଇଛନ୍ତି ବା ମାଆଙ୍କଠୁ ବିଦାୟ ନେଇଛନ୍ତି ଏବଂ କହିଲେ କୁଆଡ଼େ ଛୋଟ ପିଲାଟେ କୁହାଯିବ ନା, ମୁଁ ଟିକେ ଭଗବାନଙ୍କୁ ପାଇବା ପାଇଁ ପରା ମା କହିଲେ ମୋତେ, କହିଲେ ତୁ ଭଗବାନଙ୍କୁ ପାଇବା ପାଇଁ ହେଲେ ତପ ଆଚରଣ କରିବାକୁ ପଡ଼ିବ, ତେଣୁ ତପସ୍ୟା କରିବାକୁ ଯାଉଛି। ଏବଂ ବାଟରେ ବହୁ ବାଧାବିଘ୍ନ ମଧ୍ୟ ଆସିବ, ତାକୁ ମଧ୍ୟ ତୁ ସହିବାକୁ ପଡ଼ିବ। ଏମିତି କରିକି ଗୋଟେ ଛୋଟ ପିଲାଟେ ଭଗବାନଙ୍କୁ ପାଇବା ପାଇଁ ତା ମନ ଭିତରେ ରଖିକି ସେ ମଧ୍ୟ ଯାଉଛି। ଏବଂ ଆପଣ ଥରେ ଯଦି ଭଗବାନଙ୍କ ପାଖକୁ ଗୋଟିଏ ପାହୁଣ୍ଡ ମାତ୍ର ଯାଆନ୍ତି, ଭଗବାନ ଆପଣଙ୍କ ପାଖକୁ 10 ପାହୁଣ୍ଡ ବି ଆସିପାରନ୍ତି, ଆମ ଶାସ୍ତ୍ରରେ କହୁଛି। ତେଣୁ ଭଗବାନଙ୍କୁ ଗଲା ସେ ଆପଣ ଯଦି ମୁଁ ଗୋଟେ ଭଲ ପିଲା ହେବି କହିଲେ ତୁମକୁ ଢେରେ ଗୁରୁ ଆସିକି ପ୍ରାପ୍ତ ହେଇଯିବେ। ଆପଣ ଯଦି ଖରାପ ବାଟକୁ ଯିବେ, କେହି ଆପଣଙ୍କର ଗୁରୁ ହେବେ ନାହିଁ। ସାଙ୍ଗେ ସାଙ୍ଗେ ନାରଦଙ୍କର ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। ତେଣୁ ନାରଦଙ୍କର ଆଗମନ ହୁଏ ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଗୋଟେ ଭଲ ଶିଷ୍ୟଟେ ପାଇବା ପାଇଁ ମଧ୍ୟ ନାରଦଙ୍କର ସବୁ କ୍ଷେତ୍ରରେ ଯାହା କିଏ କହନ୍ତି କଳିଆ, କିଏ କହନ୍ତି ସବୁ, କିନ୍ତୁ ନାରଦ ଯିଏ ଜ୍ଞାନ, ନାର ଅର୍ଥ ଜ୍ଞାନ, ଯିଏ ଜ୍ଞାନ ପ୍ରଦାନ କରିବା ପାଇଁ ସୁଗମ ପଥ ପରିଷ୍କାର କରିବା ପାଇଁ ନାରଦଙ୍କର ଆଗମନ ହେଇଛି। ନାରଦ କହିଲେ, ଦେଖି ପିଲାଟିଏ, ତୁ କୁଆଡ଼େ ଯାଉଛୁ ବଣ ଜଙ୍ଗଲ ଭିତରକୁ? ତୋର ତ ଖେଳିବା ବୁଲିବା ବୟସ, ଏଇ ବୟସରେ ତୁ ତ ଖେଳିବା ବୁଲିବା ସମୟ କୁଆଡ଼େ ଯାଉଛୁ? ନା, ମୋ ମା ତ ପଠେଇଛନ୍ତି ମୁଁ ଭଗବାନଙ୍କୁ ପାଇବା ପାଇଁ। ନାରେ, ଭଗବାନଙ୍କର କିଛି ଠିକଣା ଜାଣିଛୁ? ତାଙ୍କର କେଉଁଠି ସେ ରହନ୍ତି କ'ଣ ଜାଣିଛୁ? ତାଙ୍କ ନାଁ ଫାଁ କିଛି କ'ଣ? କେମିତି ଭଗବାନ ତୁ ପ୍ରାପ୍ତ ହେଇଛୁ ବୋଲି ତୁ ମନେ ମନେ ସିଆଡ଼େ ହେଇକି ପଳେଇ ଆସିଛୁ? ନା ନା ନା, ମୁଁ ସେଇଟା ତ କିଛି ବି ଜାଣିନି। ଆଉ ମୁଁ ତ ଅକିଞ୍ଚନ ଗୋଟିଏ ଆପଣଙ୍କର ଶିଷ୍ୟ ଭଳିଆ, ଆପଣ ମୋର ପଥ ପ୍ରଦର୍ଶକ, ମାର୍ଗଦର୍ଶକ, ଆପଣ ଟିକେ ମୋତେ ଟିକେ ବୁଦ୍ଧି ମୋ ମା ଯେତିକି ବତେଇଛି ମୁଁ ଏତିକି ବାଟ ପଳେଇଛି, ଆଉ ଯଦି ଟିକେ ଭଲ ବୁଦ୍ଧି ଟିକେ ବତେଇ ଦିଅନ୍ତୁ, ମୁଁ ଆଉ ଟିକେ ଭଗବାନ ପାଇଯାଆନ୍ତି। ଆପଣ ମୋର ଗୁରୁ ହେଲେ କ'ଣ ହୁଅନ୍ତାନି? ଏଭଳିଆ ବାକ୍ୟ ଶୁଣିକି ନାରଦଙ୍କ ମଧ୍ୟ ଟିକେ ସନ୍ତୁଷ୍ଟ ହେଇଛନ୍ତି। କହିଲେ ତାହେଲେ ଠିକ୍ ହେଉଛି, ଦେଖ ତୁ ଯଦି କିଛି ବି ଜାଣିନୁ, ତୁ ଅତି କଷ୍ଟ ଗୋଟେ ଛୋଟିଆ ଗୋଟେ ନାଁ ଦେଉଛୁ, ଓଁ ନମୋ ଭଗବତେ ବାସୁଦେବ, ଏ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ତୁ ଜପ କରିବୁ। ଆଉ ଭଗବାନ କେଉଁଠି ପ୍ରାପ୍ତ ହେବେ ନା, ଏଇ ପାଖରେ ଥିବା ଯେଉଁ ଯମୁନା ନଈ ଗୋଟେ ମଧୁବନ ଅଛି ଗୋଟେ ଜାଗା, ସେଇ ମଧୁବନ ଭିତରେ ଗୋଟେ ନିଷ୍କାଞ୍ଚନ ଜାଗାରେ ତୁ ତପସ୍ୟା କରିବୁ। ବହୁ ବାଧାବିଘ୍ନ ଆସିବ, ସେଇଥିରୁ ତୁ ଜମା ଇଏ ହେବୁନି। ଆଉ ପ୍ରତ୍ୟେକ ସାହସ ଧୈର୍ଯ୍ୟ ଯଦି ଉଦ୍ୟମ ରଖିବ, ଭଗବାନ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଏ କଲା ପରେ ସେ କହିଲା, ତାହେଲେ ଆପଣଙ୍କ ଭଳିଆ ଜଣେ ମାର୍ଗଦର୍ଶକ ପଥ ପ୍ରଦର୍ଶକ ପାଇକି ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ଆଉ ମୁଁ ଆପଣ ଟିକେ, ମୋ ହାତରେ କିଛି ହେଉନି, ଯଦି ଭଗବାନଙ୍କ କୃପା ହେଲା ମୁଁ ଆପଣ ଟିକେ ବନ୍ଦନା କରେ। ତେଣୁ ସିଏ ମଧ୍ୟ ଗୁରୁ ବନ୍ଦନା କରୁଛି। ନିରାକାର ନିରିଗୁଣ ଗୁରୁ ମୋର, ଚଳ ହୁଅନ୍ତି ଶିଷ୍ୟ ବତ୍ସଳ ହୁଅନ୍ତି ଦୟା ବହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ତେଣୁ ଗୁରୁ ବନ୍ଦନା ବୋଲିକି ମଧ୍ୟ ଆଗକୁ ଯାଉଛି ଏବଂ ନମୋ ଭଗବତେ ବାସୁଦେବ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ମଧ୍ୟ ମନ ଭିତରେ ରଖିଛି। ଏବଂ 5 ମାସ 6 ମାସ ପରେ ସେ କହୁଛି 1 ମାସ ସିଏ ଖାଦ୍ୟ ଗ୍ରହଣ କରିଛି, ଦ୍ୱିତୀୟ ମାସକୁ ମଧ୍ୟ ଖାଦ୍ୟ, ତୃତୀୟ ମାସରେ ମଧ୍ୟ କେବଳ ଜଳ ଗ୍ରହଣ କରିଛି, ତାପରେ ପତ୍ର ଗ୍ରହଣ କରି ଶେଷ ବେଳକୁ ପଞ୍ଚମ ମାସ ବେଳକୁ ନାହିଁ ଜଳ, ନାହିଁ ଫଳ, ନାହିଁ ମୂଳ, କିଛି ନାହିଁ, କେବଳ ପବନ ଆହରଣ କରିକି ଗୋଟିଏ ଆଙ୍ଗୁଠିରେ ନମୋ ଭଗବତେ ବାସୁଦେବାୟ, ମୋତେ କେମିତି ଆସିକି ପ୍ରାପ୍ତ ହୁଅନ୍ତୁ ବୋଲି କହିକି ଏଭଳି ଦୁଷ୍ଟ ସାଧନା କରିଛି। ଏବଂ ଏହି ଭିତରେ ମଧ୍ୟ କେତେ ବାଧା ବିଘ୍ନ ମଧ୍ୟ ତାକୁ ମଧ୍ୟ ତା ତପସ୍ୟା ଭଙ୍ଗ କରିବା ପାଇଁ ମଧ୍ୟ, ମାନେ ତମେ ଭଲ କାମ କଲେ ମଧ୍ୟ ଦେବତା ଆସିକି ମଧ୍ୟ ବିଘ୍ନ ଚିନ୍ତା କରିବେ ବୋଲି ମଧ୍ୟ ଲେଖା ହେଇଛି। ଆସିଲେ ମଧ୍ୟ ସେ ତାକୁ ନ ତୁଟିକି ଏଭଳି ଭାବରେ ସିଏ ତାର ସାଧନାକୁ କରିଛି। ନିଜେ ଭଗବାନ 5 ମାସ ପରେ ନିଜେ ଲକ୍ଷ୍ମୀ ନାରାୟଣ ଆସିକି ତା ପାଖରେ ହାଜର ହେଇଯାଉଛନ୍ତି। ଏବଂ ଆସିକି ସେତେବେଳକୁ ସିଏ ମୂର୍ଚ୍ଛାଗତ ପ୍ରାୟ ହେଇଗଲାଣି, ମାନେ ଆଉ ତା ଭିତରେ ସତ ଜୀବନ ନଥିଲା ଭଳିଆ। ଏବଂ ନିଶ୍ଚିତ କମଣ୍ଡଳୁ କିଛି ପାଣି ଛିଞ୍ଚି ଦେଇଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ପଞ୍ଚଜନ୍ୟ ଶଙ୍ଖଟିକୁ ମଧ୍ୟ ମୁଣ୍ଡରେ ଛୁଆଇ ଦେଇଛନ୍ତି। ଏବଂ ଯେତେବେଳେ ପାଣି ଛିଞ୍ଚି ପଞ୍ଚଜନ୍ୟ ଶଙ୍ଖ ଛୁଆଇ ଦେଇଛି, ତା ଭିତରେ କିଛି ଜୀବନ ଆସିଛି। କହିଲେ, ଆରେ ତୁ ଯାହାକୁ ଭଜୁଛୁ, ଆରେ ତୋ ପାଖରେ ଆମେ ଆସିକି ପାଇଗଲୁଣି, ତୁ ଏତେ ଆଉ କଷ୍ଟ କରିବା ଦରକାର ନାହିଁ, ଆମେ ଆସିଗଲୁଣି, ତୁ ଆମକୁ ଭଜୁଥିଲୁ, ଆଉ ତୁ କାହିଁକି ଆଉ କଷ୍ଟ କରୁଛୁ, ଦେଖ ଆମକୁ ଚାହାଁ। ସେତେବେଳକୁ ମଧ୍ୟ ଧ୍ରୁବ ମଧ୍ୟ ଚାହିଁବା ଅବସ୍ଥାରେ ମଧ୍ୟ ନାହିଁ। ସେସବୁ ତାକୁ ସେ କିଛି ମାନେ ଜଳସିଞ୍ଚନ କରିକି କିଛି ଗୋଟେ ତାକୁ ଇଏ କରିଛି, ଯାହାଫଳରେ ତାର ଟିକେ ଜୀବନ ଆସିଛି। ଆସିଲା ପରେ ଦେଖିଛି ମାନେ ସିଏ ସେଠୁ ଭଗବାନ ଦେଖିକି ମଧ୍ୟ କହୁଛି, ଆରେ ଶଙ୍ଖ ଚକ୍ର ଗଦା ପଦ୍ମ, ତୁ ଯେଉଁ ଯାହାକୁ ପରା ଚିନ୍ତା କରୁଥିଲା, ମୁଁ ତୋ ପାଖରେ ଆସିଯାଇଛୁ। ଏବଂ ସେ ତାଙ୍କୁ ଦେଖିଲା ପରେ ମନେ ମନେ ଭାବୁଛି, ପ୍ରକୃତରେ ପ୍ରଭୁ ପ୍ରକୃତରେ ମିଳନ୍ତି, ମାନେ ମଧ୍ୟ ପ୍ରଭୁ ଆସିପାରନ୍ତି, ଗୋଟେ ଛୋଟ ପିଲା କଥାରେ ମଧ୍ୟ ପ୍ରଭୁ ଆସିପାରିଛନ୍ତି। ତେଣୁ ମନ ଭିତରେ ଖୁସି ହେଇକି ସେ କହୁଛି, ପ୍ରଭୁ ମୋତେ ଏଇ ଯେଉଁ ସାଧନା କଲୁ, ତୋ ପାଇଁ ମଧ୍ୟ ଗୋଟେ ଛୋଟ ପିଲା ପାଖକୁ ଆସିବା ପାଇଁ ଆମେ ଯେଉଁ ଯେତିକି ସମୟ ନେଲୁ, କେହି ବି ଭକ୍ତ ମଧ୍ୟ ଟିକେ ହେଇପାରିବେ ନାହିଁ। ତେଣୁ ଅତି ସହଜ ସୂତ୍ରରେ ତୁ ଅତି କମ୍ ସମୟ ଭିତରେ ଆହୁରି ପାଇଯାଇଥାନ୍ତୁ ବୋଲି ଭାବିଥାନ୍ତୁ, କିନ୍ତୁ ଆମେ କଷ୍ଟ ଦେଇକି ତୋତେ ଆସିଥିବାରୁ ଆମେ ମଧ୍ୟ ନିଜେ ଦୁଃଖିତ ଅନୁଭବ କରୁଛୁ ଏବଂ ତୋତେ କିଛି ଆମେ ବର ଦେବା ପାଇଁ ମଧ୍ୟ ଚିନ୍ତା କରୁଛୁ। ତୁ କ'ଣ ମାଗୁଛୁ ମାଗେ। ସେ କହିଲା, ମୋର କିଛି ବର ପାଇଁ ମୁଁ ଆସିନି, ଆପଣ ମୋର ଜନ୍ମ ଜନ୍ମାନ୍ତର ଭିତରେ ମୋର ସମ୍ପର୍କ ରହିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ଡାକିଲେ ଆପଣ ଆସିକି ମୋ ପାଖରେ ଉପସ୍ଥିତ ହେଇଯାଉଥିବେ ଏବଂ ଯେତେ ଥାଉ ନା କାହିଁକି ଆମ ଭିତରେ ଯେଉଁ ଈଶ୍ୱର ଭକ୍ତିଟି ଅଛି, ସେଇ ଈଶ୍ୱର ଭକ୍ତିଟି ମୋତେ ଦିଅନ୍ତୁ। ନାଇଁ, ଏଇଟା ତ ସାଧାରଣ, ଯିଏ ପାଇବ ସେ ମାଗିବ। ନାଇଁ, ତୋର ଗୋଟେ ଛୋଟ ପିଲାର ଏତେ ଭକ୍ତି ଯେ ନା ଆଉ କିଛି ତୋତେ ଅଧିକ ବର ଦେବା ପାଇଁ ନା ଅଧିକ ଯଦି ବର ଦେବା ପାଇଁ ଅଛନ୍ତି, ମୁଁ ଆପଣଙ୍କ ବିଷୟରେ କିଛି ଜାଣିନି କି ମୋତେ କିଛି ଆସୁନି, ଆପଣ ମୋ କଣ୍ଠରେ ହିଁ ବିଜେ କରନ୍ତୁ, ଆପଣ ନିଜେ ମୋ କଣ୍ଠରେ ରହିକି ଆପଣ ସେଇ ଗୀତ ମାନେ ଏଇଠୁ ମୋଠୁ ବାହାରୁ ଏବଂ ଆପଣ ଶୁଣନ୍ତୁ ମଧ୍ୟ ଖୁସି ହୁଅନ୍ତୁ। ମୁଁ ଆପଣଙ୍କର କିଛି ଆଉ ଅଧିକ କିଛି ବର୍ଣ୍ଣନା କରିକି ସନ୍ତୁଷ୍ଟ କଲା ଭଳିଆ ମୋ ପାଖରେ ଶ୍ଲୋକ ଫ୍ଲୋକ ଜ୍ଞାନ ଗାରିମା ଗୀତ ଭାଗବତ ମୋତେ କିଛି ଜଣା ନାହିଁ। କହିଲି, ଏ କି କ'ଣ ହବ? ନା ହଁ, ମୋତେ ମୋ ଭିତରେ ଗୋଟେ ଈଶ୍ୱର ଭକ୍ତି ସୃଷ୍ଟି କରିବା ପାଇଁ ମୋତେ ଟିକେ ସେଇ ଆପଣଙ୍କୁ ଗୋଟେ ସ୍ତୁତି କରୁଛି, ଧ୍ରୁବ ସ୍ତୁତି କରୁଛି।
ମୋତେ ଚିହ୍ନିବ କି ଦୀନବନ୍ଧୁ, ମୋତେ ଚିହ୍ନିବ କି ଦୀନବନ୍ଧୁ, ଦିନ ସରିଗଲା କାନ୍ଦୁ କାନ୍ଦୁ, ମୋତେ ଚିହ୍ନିବ କି ଦୀନବନ୍ଧୁ, ଯେତେବେଳେ ତୁମେ ଜନନୀ ଜଠରେ ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ଆହେ ଗିରିଧରା, ତୁଣ୍ଡେ ନ ଯିବ ମୋ ହୃଦୁ, ଚିହ୍ନିବ କି ଦୀନବନ୍ଧୁ, ମୋତେ ଚିହ୍ନିବ କି ଦୀନବନ୍ଧୁ।
କହିଲେ, ପ୍ରଭୁ, ଯେତେବେଳେ ପରା ମୁଁ ଜନ୍ମଗ୍ରହଣ କରିଥିଲି, ପ୍ରତ୍ୟେକ ଜୀବ ଯେତେବେଳେ ଜନ୍ମ ହୁଏ ମଧ୍ୟ ସେ ଗୋଟେ ଗର୍ଭସ୍ତୁତି କରେ। ଯେତେବେଳେ ଗର୍ଭରୁ ବାହାରେ, ପ୍ରଭୁ ମୋତେ ଟିକେ ଟିକେ ଏ ମା ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରେ। ନା ନା, ତୁ ସଦାବେଳେ ଜନ୍ମଗ୍ରହଣ କରୁଛୁ, ତୁ ଯେତେ ଥର ମୁଁ ତୋତେ ସୃଷ୍ଟି କରୁଛି, ତୁ ସବୁ ମୋ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମୋତେ ଦେଉଛୁ, ସବୁ ପ୍ରତିଶ୍ରୁତିକୁ ପାଣିର ଗାର କରିଦେଉଛୁ, ତେଣୁ ତୋତେ ମୁଁ ସୃଷ୍ଟି କରିବି ନାହିଁ, ତୁ ସେଇ ପୂଜ ରକ୍ତ ନାଳ ଭିତରେ ଥା। ନା ନା ନା, ମୋତେ ଏଇଥର କ୍ଷମା ଦିଅନ୍ତୁ, ମୁଁ ସୃଷ୍ଟି କଲେ ମୁଁ ଆପଣଙ୍କର ହିଁ କର୍ମ କରିବି। ନା, ତୁ ଏମିତି ସଦାବେଳେ ପ୍ରତିଶ୍ରୁତି ଦଉନୁ। ତେଣୁ ଏଠି ଧ୍ରୁବ କହୁଛି, ତମେ ମୋର ତ ଜନ୍ମ ଜନ୍ମାନ୍ତର ସମ୍ପର୍କ, ଆଉ ତମେ କିଏ ସେ ମୁଁ କିଏ ସେ ମୁଁ ମଧ୍ୟ ଚିହ୍ନିଛି, ଜାଣିଛି। ଏବଂ ଏଭଳି ବର୍ଣ୍ଣନା କରିବା ସମୟରେ ଏବଂ ଶେଷରେ ମଧ୍ୟ ଖୁସି ହେଇକି ତାକୁ 36 ବର୍ଷ ରାଜ୍ୟ ଶାସନ ଦାୟିତ୍ୱ ଦେଇଛନ୍ତି ଏବଂ ଧ୍ରୁବଲୋକ ପ୍ରାପ୍ତ ହେଇଛି, ଯାହା ଉତ୍ତର ଦିଗରେ ଧ୍ରୁବ ତାରା ରୂପେ ମାନେ ସମସ୍ତଙ୍କ ପାଇଁ ଧ୍ରୁବ ଏଠି ଗୋଟେ ଅଚଳ ଯେଉଁ ଭୀଷ୍ମ ପ୍ରତିଜ୍ଞା ବୋଲି କୁହାଯାଏ, ଯାହା ସେ ପ୍ରତିଜ୍ଞା କରିଥିଲା ତାହା ନିଶ୍ଚିତ ଭାବରେ କାର୍ଯ୍ୟରେ ମାନେ ପ୍ରତିପାଳିତ କରିଥିଲା। ଏଥିରୁ ଆମେ ଏକ ଧ୍ରୁବ ସ୍ଥିତିରୁ ଜାଣିପାରିବା ଯେ ମନ ଭିତରେ ଆପଣଙ୍କର ଯାହା ହେଉନା କାହିଁକି, ଯଦି ଈଶ୍ୱର ଭକ୍ତି ଟିକିଏ ବି ଥାଏ, ସିଏ ନିଶ୍ଚିତ ଭାବରେ ଏଡ଼ିକି ଛୋଟିଆ ଜିନିଷ ଗୋଟେ ବିରାଟ। ଏବଂ ସବୁଠି ଯଶ ପ୍ରତିଷ୍ଠା ପାଇବାକୁ ହେଲେ ଯଦି ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ବା ଈଶ୍ୱର ଚେତନା ଆପଣଙ୍କ ଭିତରେ ନାହିଁ, କେବେ ହେଲେ କୌଣସି ଜାଗାରେ ଆପଣ ଯେମିତି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ଥିଲେ ସବୁ ସାର, ସେଇଭଳି ଆପଣଙ୍କ ପାଖରେ ସବୁ ଥିବ, କିନ୍ତୁ ସେଇ ଚରିତ୍ରଟି ଯଦି ସ୍ଖଳନ ହେଇଯାଏ, ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଆପଣ ଅପୂଜ୍ୟ ହେଇଯିବେ, କିନ୍ତୁ ଯାହା ଥାଉ ପଛେ ଈଶ୍ୱର ଭକ୍ତି ଟିକିଏ ଯଦି ଥିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ଜାଗାରେ ମଧ୍ୟ ଆପଣ ପୂଜା ପ୍ରାପ୍ତ ହେବେ। ତେଣୁ ଧ୍ରୁବ ଚରିତ୍ରରୁ ଏତିକି ଆମେ ସାଧନା ପାଇବା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଈଶ୍ୱରଙ୍କ ସହିତ ସାମିଲ ହେବା ଏବଂ ବୟସ ନ ହେଉଣୁ ପଛେ ଆମେ ସେଇ ସାଧନାର ମାର୍ଗର ଗୋଟେ ସ୍ଥାନ ଅର୍ଜନ କରିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କର ଜଣେ ସଚ୍ଚା ଭକ୍ତ ହେବା ଏବଂ ତାଙ୍କର ଦାସୀ ମଧ୍ୟ ହେଇଯିବା। ଆମର ଅଭିରାମ କହିଲେ ମୁଁ ତାଙ୍କର କିଣା ଚାକର, କିଏ କହିଲାଣି ତାଙ୍କ ଦାସୀ, ଆମେ କିଏ କହିଲାଣି ପରିଚାରିକା ଚାରିକା ମଧ୍ୟ। ଏଭଳି ସମ୍ବୋଧନରେ ମଧ୍ୟ କେତେ ନିଜକୁ ହୀନ ଦୀନ ଭାବରେ ମଧ୍ୟ କେତେ ମାନେ ବୈଷ୍ଣବ କବିମାନଙ୍କ ଯେତେ ସବୁ ଲେଖିଛନ୍ତି, କିଏ କହୁଛି ମୁଁ ଅକିଞ୍ଚନ, କିଏ କହୁଛି ମୁଁ ଦୀନ, କିଏ କହୁଛି ମୁଁ ହୀନ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କର ଜଣେ ଚରଣାଶ୍ରିତ ହେବା, ଇଏ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଜୟ ଜଗନ୍ନାଥ। ଯାହା ଆପଣମାନେ ଏଥିରେ ସମସ୍ତେ କିଛି ସମୟ ଶୁଣିଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରିକି ମୋର ବାଣୀକୁ ସେଇ ସାମାନ୍ୟ କୀର୍ତ୍ତନ ମାଧ୍ୟମରେ। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଅଭିନସନ ସୁନ୍ଦର କି ମନୋହର, ହେ ପ୍ରଭୁ କି ମନୋହର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ମୟୂର ପୁଚ୍ଛକୁ ଚାହିଁ ଆଖି ଲାଖି ଯାଏ ରହି, ମୟୂର ପୁଚ୍ଛକୁ ଚାହିଁ ଆଖି ଲାଖି ଯାଏ ରହି, ଦୁଃଖୀ ବୈକୁଣ୍ଠ ଦେଖି ତେଜୁ ଶରୀର, ହେ ପ୍ରଭୁ ତେଜୁ ଶରୀର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଆକାଶାत् ପତିतं ତୋୟं ଯଥା ଗଚ୍ଛତି ସାଗରं ସର୍ବଦେବ ନମସ୍କାରं କେଶବं ପ୍ରତି ଗଚ୍ଛତି। ହରି ଓଃ। ଶାନ୍ତି ଶାନ୍ତି ଶାନ୍ତି। ଜଗନ୍ନାଥ ଭଗବାନଙ୍କର, ବଳଭଦ୍ର ସ୍ୱାମୀଙ୍କର, ସୁଭଦ୍ରା ମାତାଙ୍କର, ଜଗନ୍ନାଥ ସୁଦର୍ଶନଙ୍କର, ଭାଗବତ ଭଗବାନଙ୍କର, ସମସ୍ତ ଶ୍ରୋତୃ ମଣ୍ଡଳୀଙ୍କର, ସମସ୍ତ ଭକ୍ତ ମଣ୍ଡଳୀଙ୍କର, आज के आनंद की वृंदावन बिहारी लाल की, राधा रानी की, ସମସ୍ତଙ୍କର କଲ୍ୟାଣ ଆନନ୍ଦ ଏକ ବାର, ବିଶ୍ୱର କଲ୍ୟାଣ ଆନନ୍ଦ ଏକ ବାର।
जय। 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 ହରି ବୋଲ।
ଓಂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।